ରାଜଧାନୀ ଭୁବନେଶ୍ୱରରୁ ଜବତ ହେଲା ବିପୁଳ ପରିମାଣର ବ୍ରାଉନ୍ ସୁଗର। କେଶୁରା ଅଞ୍ଚଳରୁ ଜବତ ହେଲା 550 ଗ୍ରାମ ଧଳାଜହର। ଏହାର ଆନୁମାନିକ ମୂଲ୍ୟ 55 ଲକ୍ଷ ଟଙ୍କା। ଏହା ସହ ପୁଳା ପୁଳା ଟଙ୍କା ମଧ୍ୟ ଜବତ ହୋଇଛି। 35 ଲକ୍ଷ ଟଙ୍କା ଜବତ କରିଛି କମିଶନରେଟ୍ ପୋଲିସ। ସେଥିରେ ସମ୍ପୃକ୍ତି ନେଇ ଜଣେ ମହିଳାଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ତେବେ ବ୍ରାଉନ୍ ସୁଗର କାରବାରରେ ବ୍ୟବହୃତ ଏକ କାର୍ ଓ ଦୁଇଟି ମୋଟରସାଇକେଲ ସହ ଛଅଟି ମୋବାଇଲ ଫୋନ୍ ଜବତ କରିଛି କମିଶନରେଟ୍ ପୋଲିସ। ଗତକାଲି ଶହୀଦନଗର ପୋଲିସ ଓ କ୍ୱିକ୍ ଆକ୍ସନ ଟିମ୍ କେଶୁରା ଅଞ୍ଚଳର ଏକ ଘରେ ଚଢ଼ଉ କରି ଏହାକୁ ଜବତ କରିଛି। ତେବେ ଗିରଫ ଦୁଇ ଜଣଙ୍କ ମଧ୍ୟରୁ ଅଭିଯୁକ୍ତ ବିଶ୍ୱରଞ୍ଜନ ରାଉତ ଓରଫ ମଣ୍ଟୁର ଘର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ। ସେହିପରି ଧରାପଡ଼ିଥିବା ମହିଳା ପିଙ୍କି ଦାସଙ୍କ ଘର ଖୋର୍ଦ୍ଧା ରାମେଶ୍ୱରରେ। ଏହି ଗ୍ୟାଙ୍ଗ ଭୁବନେଶ୍ୱରରେ ସକ୍ରିୟ ରହି କାରବାର ଚଳାଇଥିଲେ ଧଳା ଜହରର। ଜଳେଶ୍ୱର ଅଞ୍ଚଳରୁ ବ୍ରାଉନ୍ ସୁଗର ଆଣି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଏମାନେ ବିକ୍ରି କରୁଥିଲେ। ଛାତ୍ର, ବେକାରୀ ଯୁବକ ଓ ଶ୍ରମିକ ଥିଲେ ଏମାନଙ୍କର ଟାର୍ଗେଟ। ଚଢ଼ଉ ବେଳେ କିଛି ପରିମାଣର ବ୍ରାଉନ୍ ସୁଗର ନଷ୍ଟ କରାଯାଇଥିବା ପୋଲିସ ସୂଚନା ଦେଇଛନ୍ତି ଏବଂ ଗତ 4 ମାସରେ କମିଶନରେଟ୍ ପୋଲିସ ଭୁବନେଶ୍ୱର ଓ କଟକରୁ 8 କିଲୋରୁ ଅଧିକ ଧଳାଜହର ଜବତ କରିଛି।
ଏଇ ଯେଉଁ ରେଡ୍ ହେଇଥିଲା କେଶୁରାରେ, ସେଠି ସେ ମହିଳାଙ୍କ ଘରୁ 580 ଗ୍ରାମ ବ୍ରାଉନ୍, 550 ଗ୍ରାମ ବ୍ରାଉନ୍ ସୁଗାର ଖାଲି ଜବତ ହେଇନି, 34,80,000 ଟଙ୍କା, ଯେଉଁଟାକି ଆମେ ଆଶା କରୁଛୁ କ୍ରାଇମ୍ ପ୍ରୋସିଡ୍ ହେଇଥିବ, ତାକୁ ମଧ୍ୟ ଜବତ କରାଯାଇଛି। ତା ସାଙ୍ଗେ ସାଙ୍ଗେ ଗୋଟେ ଅଲ୍ଟୋ କାର୍, ଦୁଇଟା ମୋଟରସାଇକେଲ ଆମେ ଜବତ କରିଛୁ। ସୂଚେଇ ଦେବାକୁ ଚାହେଁ, ଏଇ ଯେଉଁ ଡ୍ରଗ୍ ପେଡଲର ଯେଉଁ ମହିଳାଙ୍କର ସ୍ୱାମୀ, ସିଏ ନଥିଲେ, ତାଙ୍କ ତଲାସ ଆମର ଜାରି ରହିଛି। ଆଉ ଆମେ ନିଶ୍ଚିତ ଭାବରେ ଏଇ ଯେଉଁ କେସ୍, ଏ କେସ୍ର ତଦନ୍ତକୁ ଆଗେଇ ନେବୁ ଭଲ ଭାବରେ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଲଗାତାର ଆପଣ ଆମକୁ ଏ ସମ୍ପର୍କରେ ସୂଚନା ଦେଇ ଆସୁଛନ୍ତି। ବର୍ତ୍ତମାନ ସମୟର ଅପଡେଟ୍ କ'ଣ ଏବଂ ଯେଉଁମାନଙ୍କୁ ଗିରଫ କରାଯାଇଛି, କ'ଣ ଅଧିକ ସୂଚନା ତାଙ୍କ ପାଖରୁ ହସ୍ତଗତ ବର୍ତ୍ତମାନ କରାଗଲାଣି କମିଶନରେଟ୍ ପୋଲିସ ପକ୍ଷରୁ, ହେମନ୍ତ?
ଦେଖନ୍ତୁ ଦୀପ୍ତି, ଆମେ ସେଇ କେଶୁରା ଅଞ୍ଚଳରେ ଅଛୁ, ଯୋଉଠିକି ଏଇ ବ୍ରାଉନ୍ ସୁଗର ଜବତ ହେଇଛି। ଆଉ ଏଇଠାରେ ସୂଚନା ଦେବାକୁ ଚାହୁଁଛୁ ଯେ ଗତକାଲି ଅପରାହ୍ନ 12ଟାରୁ ଏଇ ଅପରେସନ ଆରମ୍ଭ ହୋଇଥିଲା, ରେଡ୍ ଆରମ୍ଭ ହୋଇଥିଲା, ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା। ଏହାର ପ୍ରତ୍ୟକ୍ଷଦର୍ଶୀ ଜଣେ ଆମ ସହିତ ଅଛନ୍ତି, ସେ ସ୍ଥାନୀୟ ଅଞ୍ଚଳର। ଆଉ କ'ଣ କହିବେ ଆଜ୍ଞା, କେତେବେଳେ ପୋଲିସ ଆସିଥିଲା, କେମିତି କ'ଣ ରେଡ୍ ଚାଲିଥିଲା, ସେ ସମ୍ପର୍କରେ ଟିକେ କୁହନ୍ତୁ।
ହଁ, ପୋଲିସ ତ ଆସିଥିଲେ। ପୋଲିସ ଆସିଲା ପରେ ଆମେ ଜାଣିଲୁ ଯେ ଏଠି ବ୍ରାଉନ୍ ସୁଗାର କାରବାର ହେଉଛି। ତା ପୂର୍ବରୁ ଆମେ ଜାଣିନଥିଲୁ। ଜାଣିଲା ପରେ ଆମେ ଭାବୁଛୁ ଏଟା ଯାହା ହଉ ପୋଲିସ କଭର କଲା ପରେ ଯାହା ହଉ କିଛି ଲୋକ ବଞ୍ଚିଯିବେ, ଶାନ୍ତି ପଡ଼ିଯିବ ଏ ଏରିଆଟା। ପୋଲିସର ଏସବୁ କାର୍ଯ୍ୟକ୍ରମ ଦେଖି ଆମେ ଭାରି ଖୁସି।
କ'ଣ ହେଇଥିଲା ଏଥିରେ? କିଏ କିଏ ରହୁଥିଲେ, କେବେଠୁ ରହୁଥିଲେ?
ସେ ତ ଗୋଟେ ପରିବାର ରହୁଥିଲେ, ତାଙ୍କର ଭାଇ ଭଉଣୀ ହେଇକି ରହୁଥିଲେ। ସେ ସବୁ ତାଙ୍କ ଫ୍ୟାମିଲି ସବୁ ରହୁଥିଲେ। କହିଲେ ଯେ ଆମର ଏଇ ଆଶୁତୋଷ ନଗରରେ ଘର ହେଉଛି। ଆମେ ଜାଣିଲୁ ଭଦ୍ରଲୋକ, ଭଦ୍ରଲୋକ ଭିତରେ ଅଭଦ୍ରାମି କାମ କରୁଛନ୍ତି ବୋଲି କିଏ ଜାଣିଛି?
ତ ବର୍ତ୍ତମାନ ଆପଣ ଯୋଉ କାଲି ଯୋଉ ଦିନ ସାରା କେତେ ସମୟ କ'ଣ ରେଡ୍ ଚାଲିଲା, ପୋଲିସ କେତେ ଟିମ୍ କ'ଣ ଆସିଥିଲେ, ଆଉ କ'ଣ କୁହାଯାଉଛି ଯେ ତାର ଯୋଉ ମାଲିକ ଯିଏ ଘରର ମୁଖ୍ୟ ପପୁ, ସେ ଫେରାର ହେଇଯାଇଛି?
ହଁ, ଯିଏ ସେ ଦି ଭାଇ ତ ଥିଲେ, ଶଳା ଭିଣେଇ ହେଇକି ଦି ଭାଇ ଥିଲେ। ସେ ଶଳା ଭିଣେଇ ସେ ପଳେଇ ଯାଇଛନ୍ତି, ଏଠି ନାହାନ୍ତି। ଆଉ ତାଙ୍କ ସ୍ତ୍ରୀମାନଙ୍କୁ ନେଇଯାଇଛନ୍ତି ପୋଲିସ।
ତ ଦେଖୁଥିଲେ ଯେଉଁଭଳି ଭାବରେ ସ୍ଥାନୀୟ ଅଞ୍ଚଳରେ କହୁଛନ୍ତି ଯେ ରେଡ୍ ହେଇଥିଲା, ଏଠାରୁ ସେମାନେ ଫେରାର ହୋଇଛନ୍ତି। ଏଇ ପାଖରେ ଗୋଟେ ଆଶୁତୋଷ ନଗର ଅଛି, ସେଠାରେ ସେମାନେ ଘର ତିଆରି କରୁଛନ୍ତି ବୋଲି କହି ସେଇ ଏଇଠି ରହୁଥିଲେ, ତାଙ୍କ ପରିବାର ସହିତ ରହୁଥିଲେ ଆଉ ବ୍ରାଉନ୍ ସୁଗର ଜବତ କରୁଥିଲେ। ବର୍ତ୍ତମାନ ଆମେ ଦେଖୁଛୁ ସିଧାସଳଖ ସେଇ ଭିଜୁଆଲ ଯେଉଁଠୁ ଗତକାଲି ପୋଲିସର ରେଡ୍ ହେଇଥିଲା। ଦୀପ୍ତି, ନିଶ୍ଚିତ ଭାବରେ ଏଇ ଅଞ୍ଚଳରେ କେହି ଜାଣିପାରୁନଥିଲେ, ସମସ୍ତଙ୍କ ଅଗୋଚରରେ ଚାଲିଥିଲା ତାଙ୍କର ପୁରା ପରିବାର। ଏଇ ଯେଉଁ ଘରଟି, ତଳ ଘର ମହଲଟି ରହିଛି, ସେଇ ଘରେ ହିଁ ଚାଲିଥିଲା ବ୍ରାଉନ୍ ସୁଗର କାରବାର। ଆଉ ଗତକାଲି ପୋଲିସ ପ୍ରାୟ 5-6 ଘଣ୍ଟା ଧରି ଏଠି ରେଡ୍ କରିଥିଲା, ତାପରେ ସେଠାରୁ ସବୁ ଜିନିଷ ସବୁ ଜବତ କରିଥିଲା। ତେଣୁ ନିଶ୍ଚିତ ଭାବରେ ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। ତାଙ୍କର ଯେଉଁ ମହିଳା ପିଙ୍କି ଦାସ ରହିଛନ୍ତି, ତାଙ୍କର ସ୍ୱାମୀ ଯିଏ ପପୁ, ସେଇ ଦୁଇ ଜଣଙ୍କର ଜଳେଶ୍ୱର ଲିଙ୍କ ରହିଛି। ଯେଉଁଭଳି ଭାବେ ଆପଣ ଜାଣିଛନ୍ତି, ବାଂଲାଦେଶ ଦେଇ, ପଶ୍ଚିମବଙ୍ଗ ଦେଇ ଜଳେଶ୍ୱର ହେଇ ଆସୁଛି ରାଜଧାନୀ ଓ କମିଶନରେଟ୍ ପୋଲିସ ଅଞ୍ଚଳକୁ। ନିଶ୍ଚିତ ଭାବରେ ପୋଲିସକୁ ବଡ଼ ଧରଣର ସଫଳତା। ପପୁକୁ ଖୋଜା ଚାଲିଛି ଆଉ ସେଥିରୁ ଅଧିକରୁ ଅଧିକ ତଦନ୍ତ କଲେ ତାର ପୁରା ଚେର କେମିତି ଆସୁଛି, ଏଇ ଘଟଣାରେ ପୋଲିସକୁ ଖବର ପୁରା ତଥ୍ୟ ମିଳିପାରିବ।
ଦୀପ୍ତି।
ଓକେ ହେମନ୍ତ, ନିହାତି ଭାବରେ ଆମେ କହିପାରିବା ତଦନ୍ତକୁ ଜୋରଦାର କରାଯାଇଛି। ଅନ୍ୟପଟେ ହେମନ୍ତ, ଯଦି ଆପଣ ଦେଖିବେ, ଯେମିତି ଆପଣ ସୂଚନା ଦଉଥିଲେ ଯେ ବେସିକାଲି ଯେଉଁମାନେ ବେକାରୀ ଯୁବକ ରହିଛନ୍ତି, ଛାତ୍ର, ଏମାନଙ୍କୁ ଟାର୍ଗେଟ କରୁଥିଲେ ଅସାମାଜିକ କାର୍ଯ୍ୟକଳାପରେ, ଅର୍ଥାତ୍ ସେମାନଙ୍କୁ ଲିପ୍ତ କରିବାକୁ ଏମାନେ ପ୍ରଚେଷ୍ଟା କରୁଥିଲେ। ନିହାତି ଭାବରେ ଅଧିକ ତଦନ୍ତ ହେଲେ ପୁରା ରାକେଟ, ଆଉ କେଉଁ କେଉଁ ଅଞ୍ଚଳରେ ଏମାନେ ସମ୍ପୃକ୍ତ ରହିଛନ୍ତି କି, କଟକ ଭୁବନେଶ୍ୱରରେ ବେସିକାଲି ଟ୍ୱିନ୍ ସିଟିରେ କେଉଁ କେଉଁ ଅଞ୍ଚଳରେ ଏମାନେ ତାଙ୍କର ପତିଆରା ମେଲେଇଛନ୍ତି, ତାଙ୍କ ଚେର ଲମ୍ବିଛି, ପ୍ରକୃତରେ ଏ ଦିଗ ପ୍ରତି ବର୍ତ୍ତମାନ ବିଶେଷ ଭାବରେ ଫୋକସ୍ କରିବାର ଆବଶ୍ୟକତା ରହୁଛି କମିଶନରେଟ୍ ପୋଲିସ ପକ୍ଷରୁ, କହିପାରିବା ହେମନ୍ତ?
ଦେଖନ୍ତୁ, ଟ୍ୱିନ୍ ସିଟିରେ ଗତ 4 ମାସରେ ପ୍ରାୟ ଆପଣ ଯଦି ଦେଖିବେ 8 କେଜିରୁ ଅଧିକ ବ୍ରାଉନ୍ ସୁଗର ଜବତ ହୋଇଛି। ଦେଖନ୍ତୁ, ଏଇଭଳିଆ ଯେଉଁ ଘର ସେମାନେ ସବୁ ନେଇଛନ୍ତି, ଏଠାରେ ସେମାନେ ତାଙ୍କୁ ଅପରେଟ୍ କରୁଥିଲେ। ସ୍ଥାନୀୟ ଅଞ୍ଚଳର ଲୋକ କେହି ଜାଣିବାକୁ ପାଇନଥିଲେ। ଏଠାରେ ସେମାନେ ଗୋଟେ ପରିବାର ନେଇକି ରହିଥିଲେ ଆଉ ସେମାନେ ସବୁ କହୁଥିଲେ ଯେ ଆମେ ଏଠାରେ ଘର ତିଆରି କରିବାକୁ ଆସିଛୁ, ପାଖରେ ଘର ତିଆରି କରିବୁ। କିନ୍ତୁ ଯେଉଁଭଳି ଭାବରେ ତାଙ୍କର ନେଟୱାର୍କ ଥିଲା, ଯେଉଁଭଳି ଭାବରେ ଯୁବଗୋଷ୍ଠୀଙ୍କୁ ସେମାନେ
ଏଭଳି ଭଡ଼ା ଘର ନେଇ ଏଭଳି କାମ ଚଳାଇଥିଲେ ଏବଂ ସମସ୍ତଙ୍କ ଅଗୋଚରରେ ଏଇ ରାକେଟ ଚାଲିଥିଲା, ନିହାତି ଭାବରେ ଇଏ ପୋଲିସକୁ ଗୋଟେ ବଡ଼ ଧରଣର ସଫଳତା ରହୁଛି। ଆପଣ ବରାବର ନଜର ରଖିଥାନ୍ତୁ ଏ ବିଷୟରେ, ପରବର୍ତ୍ତୀ ସମୟରେ ମୁଁ ଫେରିବି ଆପଣଙ୍କ ପାଖକୁ ଅପଡେଟ୍ ପାଇଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଇନପୁଟ ହେଡ୍ ପି ହେମନ୍ତ କୁମାର ବିସ୍ତୃତ ସୂଚନା ଦେଉଥିଲେ।